ସରକାରଙ୍କର ଘୋଷଣା ସତ୍ତ୍ୱେ ହୋଇପାରୁନି ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକମାନଙ୍କ ପଦୋନ୍ନତି। ଗତବର୍ଷ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଯେ ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ହେବ ଏବଂ ଗତ ମାସରେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ କି ରାଜ୍ୟରେ ଥିବା 56,000 ଶିକ୍ଷକଙ୍କ ପଦୋନ୍ନତି ହେବ। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି ସଂଘର କର୍ମକର୍ତ୍ତାମାନେ। ନବରଙ୍ଗପୁର ଜିଲ୍ଲାରେ ପଦୋନ୍ନତିକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀ କାଳକ୍ଷେପ ନୀତି ଅବଲମ୍ବନ କରୁଛନ୍ତି। ଯଦି ଆଗାମୀ 15 ତାରିଖ ସୁଦ୍ଧା ତାଲିକା ପ୍ରକାଶ କରାନଯାଏ, ତାହେଲେ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ପ୍ରେସ୍ ଇସ୍ତାହାର ମାଧ୍ୟମରେ ଆପଣଙ୍କୁ ତଥା ନବରଙ୍ଗପୁର ଜିଲ୍ଲାର ସୁନାମଧନ୍ୟ ସାଂସଦ ମହୋଦୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ମାନ୍ୟବର ବିଧାୟକ ଯଥା ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ଶ୍ରୀଯୁକ୍ତ ମନୋହର ଅନ୍ଧାରୀ, ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମାଝୀ ଏବଂ ମାନନୀୟ ଜିଲ୍ଲାପାଳ ମହୋଦୟ, ଯିଏ ଆମ ନବରଙ୍ଗପୁର ଭଗବାନ, ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଉ ଯେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀମାନ ନବୀନ ପଟ୍ଟନାୟକ ନୂତନ କ୍ୟାଡର ରୁଲ୍ 3 ମାର୍ଚ୍ଚ 2019ରେ ପ୍ରକାଶ କରିଥିଲେ ଏବଂ ଏଥିପାଇଁ ଓଡ଼ିଶାରେ ଖୁସିର ଲହରୀ ଖେଳି ଯାଇଥିଲା ଶିକ୍ଷା, ପ୍ରାଥମିକ ଶିକ୍ଷା ଏବଂ ଶିକ୍ଷା ବିଭାଗରେ। ତ କିଛି ଦିନ ତଳେ ଓଡ଼ିଶାର ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ 56,000 ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ଘୋଷଣା କଲେ। ଏହା 31 ଅଗଷ୍ଟ ସୁଦ୍ଧା ଯେଭଳି ପ୍ରକାର ହେଲେ ପଦୋନ୍ନତି ହେଇଯାଉ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ନବରଙ୍ଗପୁର ଜିଲ୍ଲା ସବୁଠାରୁ ପଛୁଆ ରହିଯାଇଛୁ। ଆମ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟ କେବଳ କାଳକ୍ଷେପଣ ନୀତି ପ୍ରୟୋଗ କରିବାରେ ଚାଲିଛନ୍ତି। ଗୋଟିଏ ତାଲିକା ତିଆରି କରିଥିଲେ, ଗୋଟିଏ ପଟେ ବିଏ ବିଇଡ଼ି ଏବଂ ଗୋଟିଏ ପଟେ ମେଟ୍ରିକ୍ ସିଟି, ବିଏ ସିଟି, +2କୁ ସିଟିକୁ ରଖିଥିଲେ, ଯାହାକୁ ଆମେ ବିରୋଧ କଲୁ। ଏବେ ବର୍ତ୍ତମାନ ସିଏ ପୋଷ୍ଟିଂ ସିନିୟରିଟିକୁ ନ ଧରିକିରି ସିଏ ବର୍ତ୍ତମାନ ଟ୍ରେନିଂ ସିନିୟରିଟିକୁ ଧରୁଛନ୍ତି। ଏନି ଗ୍ରାଜୁଏଟ୍କୁ ସିଏ ଗୋଟିଏ ପଟେ, ଗ୍ରାଜୁଏଟ୍ ଟ୍ରେଣ୍ଡ ଗୋଟେ ପଟେ ଏବଂ ଗୋଟେ ପଟେ +2 ସିଟିକୁ ଧରିବା କଥା ଏବଂ ସେଇଟା ସେ କରୁନାହାନ୍ତି। କିଛି ଭ୍ରଷ୍ଟାଚାର ଶିକ୍ଷକଙ୍କୁ ସିଏ ନିଯୁକ୍ତି ଡେପୁଟେସନ୍ କରିଛନ୍ତି ଏବଂ ଆମ ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କର ଦପ୍ତରରେ ଏଫିସିଏନ୍ସି କ୍ଲାର୍କ ରଖିନାହାନ୍ତି। ତେଣୁକରି ଏଇଭଳିଆ ଅସୁବିଧା ହେଉଛି। ତାଙ୍କୁ ଅନୁରୋଧ କରୁଛୁ, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଜିଲ୍ଲା ଶିକ୍ଷା ବିଭାଗ ପୁରାପୁରି ଠପ୍ ହୋଇଯାଇଛି ଏବଂ ସେମାନେ ଧୀରେ ଧୀରେ ଏଇଟାକୁ କାଳକ୍ଷେପଣ ନୀତି ପ୍ରୟୋଗ କରୁଛନ୍ତି। ଏବଂ ଯଦି ଆସନ୍ତା ସେପ୍ଟେମ୍ବର 15 ତାରିଖ ସୁଦ୍ଧା ନବରଙ୍ଗପୁର ଜିଲ୍ଲାର ପ୍ରାଥମିକ ଶିକ୍ଷକମାନଙ୍କର ପଦୋନ୍ନତି ଦେବାର ବିଳମ୍ବ ହେବ, ନିଶ୍ଚିତ ଭାବରେ ସେପ୍ଟେମ୍ବର 15ରେ ଆମେ ବ୍ଲକରେ, ମ୍ୟୁନିସିପାଲିଟିରେ ବିଓ ଅଫିସ ଘେରାଉ କରିବୁ ଏବଂ 17 ତାରିଖ ଦିନ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟକୁ ଘେରାଉ କରିବୁ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପ୍ରଶାସକଗଣ, ସରକାର ଦାୟୀ ରହିବେ, ଏଥିରେ ଦ୍ୱିମତ ହେବାର ନାହିଁ। ଧନ୍ୟବାଦ ସାର୍।
ଆଜି ଆମେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ଯେ ଆମର ପ୍ରମୋସନ୍ ତାଲିକା, ପ୍ରାଥମିକ ଶିକ୍ଷକମାନଙ୍କର ପ୍ରମୋସନ୍ ତାଲିକାରେ ତ୍ରୁଟି ରହିଛି। ତେଣୁ ଆମେ ଶିକ୍ଷା ଅଧିକାରୀଙ୍କୁ, ନବରଙ୍ଗପୁର ଜିଲ୍ଲାର ଶିକ୍ଷା ଅଧିକାରୀ ମହୋଦୟଙ୍କୁ ଅନୁରୋଧ କରୁଛୁ ଯେ ଟ୍ରେନିଂ ଗ୍ରାଜୁଏଟ୍ ଆଉ ଟ୍ରେନିଂ ଗ୍ରାଜୁଏଟ୍ ଏବଂ କାଉନସିଲିଂ ମାଧ୍ୟମରେ ଆଉ ବରିଷ୍ଠତା ଭିତ୍ତିରେ ପ୍ରମୋସନ୍ ଦେବା ପାଇଁ। ଏଥିରେ କୌଣସି ଖିଲାପ କଲେ ଆମେ ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.